ଆଜି ଆମ ଓଡ଼ିଶାରେ ଗୋଟେ ମହିଳା କେଉଁଭଳି ଭାବରେ ଅସୁରକ୍ଷିତ, ଏଇଟା ଆପଣମାନେ ସମସ୍ତେ ହୃଦୟଙ୍ଗମ କରିପାରୁଥିବେ। ଆଜି ପ୍ରତ୍ୟେକ ଖବର କାଗଜ ଦେଖନ୍ତୁ, ଟିଭି ଦେଖନ୍ତୁ, ସୋସିଆଲ ମିଡିଆ ଦେଖନ୍ତୁ, ସବୁଦିନ କିଛି ନା କିଛି ଘଟଣା ଘଟୁଛି, ଯୋଉଠିକି ଗୋଟିଏ ମହିଳା ଆଜି ରାଜରାସ୍ତାରେ ଠିଆ ହେଇଛି। କୋଉଠି ଗୋଟେ ମହିଳାକୁ ଗଣଧର୍ଷଣ କରାଯାଉଛି କି କୋଉଠି ଗୋଟେ ଶିଶୁକନ୍ୟାକୁ ହତ୍ୟା କରି ଦିଆଯାଉଛି। ଏ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଥିଲେ, ଓଡ଼ିଆ ଅସ୍ମିତାର କଥା କହିକି ସରକାର କରିଥିଲେ, ନାରୀ ସଶକ୍ତିକରଣର ଡିଣ୍ଡିମ ପିଟିଥିଲେ। କିନ୍ତୁ ଆଜି ଗୋଟେ ମହିଳାଟିଏ କେଉଁଭଳି ଭାବରେ ଅସୁରକ୍ଷିତ, ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ବାହାର ରାଜ୍ୟରୁ ମଧ୍ୟ ଓଡ଼ିଶାକୁ ଲୋକ ଆସିବାକୁ ଡରିଲେଣି, କାହିଁକି ନା ଆଜି ଓଡ଼ିଶାରେ ମହିଳା ସୁରକ୍ଷିତ ନାହାନ୍ତି। ତେଣୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଯୋଜନା ନାରୀମାନଙ୍କ ପାଇଁ କରୁଛି, ସେ ବେଟି ବଚାଓ ବେଟି ପଢ଼ାଓର କଥା କୁହନ୍ତୁ କି ସୁଭଦ୍ରା ଯୋଜନା କଥା କୁହନ୍ତୁ, ସେତେବେଳେ ମହିଳା ସୁରକ୍ଷା ଉପରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ଆଜି ମୁଁ ମଧ୍ୟ ଡରିଲିଣି, ମୋର ଝିଅ ଯେତେବେଳେ ସ୍କୁଲକୁ ଯାଉଛି, ଠିକରେ ସେ ଘରେ ଆସି ପହଞ୍ଚିବ କି ନାହିଁ। ଏମିତି ମୋ ଭଳି ବହୁତ ମା, ସେମାନେ ମଧ୍ୟ ଚିନ୍ତାରେ ଆଜି ତାଙ୍କ ଝିଅଟି ଯେତେବେଳେ ବାହାରକୁ ଯାଉଛି, ଠିକରେ ଆସି ଘରେ ପହଞ୍ଚି ପାରିବ କି ନାହିଁ। ଏ ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ କି? ମହିଳା ସୁରକ୍ଷା ଉପରେ ସେ କଣ କାମ କରୁଛନ୍ତି ଆଉ କେତେ ମହିଳାଙ୍କୁ ସେ ଏ ବର୍ଷ ଭିତରେ ନ୍ୟାୟ ଦେଲେଣି? ଗୋଟିଏ ପ୍ରଶ୍ନ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରହିବ ଆଉ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ, କାହିଁକି ନା ଏ ପ୍ରଶ୍ନ ମୋ ଭଳି ଅନେକ ମାଙ୍କର। ଆଜି ଗୋଟେ ମା ପଚାରୁଛି ପ୍ରଶ୍ନ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ଦେଇପାରିବେ କି ଆପଣ ତାର ଉତ୍ତର? ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ କଲେ ଆପଣ ସରକାର, ବର୍ଷକ ଭିତରେ କେତେ ଯେ ଧର୍ଷଣ, କାହାକୁ ଦେଲେ ନ୍ୟାୟ, କାହାର କଣ କଲେ ଆପଣ ଉପକାର? ଆଜି ଝିଅଟି ମୋର ସ୍କୁଲ ଗଲା ପରେ, ଆଜି ଝିଅଟି ମୋର ସ୍କୁଲ ଗଲା ପରେ ମୋତେ ଲାଗିଲାଣି ଡର, ଠିକରେ ଘରକୁ ଫେରିବ କି ନାହିଁ, ମନ ମୋର ହୁଏ ଅସ୍ଥିର। ନାରୀ ସୁରକ୍ଷାର ଡିଣ୍ଡିମ ପିଟି କରୁଛନ୍ତି ଖାଲି ପ୍ରଚାର, ନାରୀ ସୁରକ୍ଷାର ଡିଣ୍ଡିମ ପିଟି କରୁଛନ୍ତି ଖାଲି ପ୍ରଚାର, ମାଟିଏ ଆଜି ରାଜରାସ୍ତାରେ ଖୋଜି ଚାଲିଛି ତାର ଅଧିକାର। ବଢିବାରେ ଲାଗିଛି ମହିଳା ଦୁଷ୍କର୍ମ, ଶିଶୁ କନ୍ୟାଟି ହେଉଛି ଧର୍ଷଣ, ମାଟିର ଆଜି ନିଦ ହଜିଲାଣି, କିଏ ବୁଝିବ ଇଏ ମାର କରୁଣ? ଆଜି ମନେ ପଡେ ସେଇ ଦ୍ରୌପଦୀର ବସ୍ତ୍ର ହରଣ, ଆଜି ପୁଣି ମନେ ପଡେ ଦ୍ରୌପଦୀର ସେଇ ବସ୍ତ୍ର ହରଣ। କଣ ଏତେ ଅସହାୟ ଏ ମାଟି, ନେଇପାରିବନି କି ବର୍ବରତାର ପ୍ରତିଶୋଧ? ଯେଉଁ ମା ତାର କନ୍ୟା ହରାଉଛି, ଯେଉଁ ମା ତାର କନ୍ୟା ହରାଉଛି, ଦେଖିପାରୁନା କି ତାର ଲୁହ? ହେ ମୋହନ ବାବୁ, ତମେ ଜବାବ ଦିଅ, ଓଡ଼ିଆ ଅସ୍ମିତା ତୁମର କୁଆଡେ ଗଲା, ବୁଝିପାରୁନା କି ତୁମେ ଗୋଟେ ମାର କୋହ? ଆଜି ଗୋଟେ ମା ପଚାରୁଛି ପ୍ରଶ୍ନ, ହେ ମୋହନ ବାବୁ, ଉତ୍ତର ଦିଅ।